ଚାଲୁନ। ସାଇଡ୍ ଆଡ଼େ ବାଡ଼, ଲୁହା ସାଉଣ୍ଡ ହେଉଛି।
ମଝି ବାଡ଼, ମଝି ବାଡ଼।
ରିଭ୍ୟୁ ବାଡ଼ ଆଉ ଟିକେ। ନମସ୍କାର ସାଙ୍ଗମାନେ, ଆମ ଗାଁ କଲଚର ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଅଛି, ଯେଉଁମାନେ ଏହି ଭିଡ଼ିଓ ଖାସ୍ କରି ଦେଖୁଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁବନେଶ୍ୱର ଠାରୁ ମହେନ୍ଦ୍ରଗିରି 253 କିଲୋମିଟର ମଧ୍ୟରେ ଅବସ୍ଥିତ, ଆଉ ବ୍ରହ୍ମପୁର ଠାରୁ ମହେନ୍ଦ୍ରଗିରି 86 କିଲୋମିଟର ମଧ୍ୟରେ ଅବସ୍ଥିତ। ଏହି ଭିଡ଼ିଓଟି ଖାସ୍ କରି ମହେନ୍ଦ୍ରଗିରି ବୁଲିବାର ମଜା କେମିତି ନେବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
Welcome to
10 ଟଙ୍କା।
ରଖେ ଧରତେ ବେଗରେ ପକା।
ଭାଇ, ଆସିବେ ଯଦି ମହେନ୍ଦ୍ରଗିରି, ବର୍ଷା ଦିନେ ହିଁ ଆସନ୍ତୁ, କାହିଁକି ନା ମେଘ ସହିତ ଆପଣ ମିଳନ ହୋଇପାରିବେ ମହେନ୍ଦ୍ରଗିରିରେ। ଦେଖୁଛ ତ, କିନ୍ତୁ ମେଘ, ଚାରିଆଡ଼େ ଅନ୍ଧାର। ଦିନ 10ଟାରେ ଏମିତି ଲାଗୁଛି ମହେନ୍ଦ୍ରଗିରି। ଭାଇ, ବଢ଼ିଆ।
ଆଉ ତଡ଼ା ଆଡ଼ୁ ବାଡ଼ ନା ହେଲା।
ଏ ସାଇଡ୍ ଆଡ଼େ ବାଡ଼, ଲୁହା ସାଉଣ୍ଡ ହଉଛି।
ମଝି ବାଡ଼, ମଝି ବାଡ଼।
ରିଭ୍ୟୁ ବାଡ଼ ଆଉ ଟିକେ।
କାହିଁକି?
ରାଜି ବାଡ଼, ରାଜି ବାଡ଼।